बाद अवसर देगा। अभी
ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। 118 ଜଣ ବିରୋଧୀ ସାଂସଦ ଅନାସ୍ଥାକୁ ସମର୍ଥନ କରିଥିବା ସୂଚନା ମିଳିଛି। ଲୋକସଭା ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ଅନାସ୍ଥା ନୋଟିସ୍ ଦେଲେ ବିରୋଧୀ ସାଂସଦ। ଗୃହରେ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ ଆଣିବା ସହିତ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ କରିଛି କଂଗ୍ରେସ। ମଙ୍ଗଳବାର ବଜେଟ୍ ଅଧିବେଶନର ଦଶମ ଦିନରେ ଲୋକସଭା ପ୍ରଶ୍ନକାଳ ଆରମ୍ଭରୁ ବାଧାପ୍ରାପ୍ତ ହୋଇଥିଲା। ପୂର୍ବାହ୍ନ 11ଟାରେ ଗୃହ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ପ୍ରବଳ ହଟ୍ଟଗୋଳ ସୃଷ୍ଟି କରିଥିଲେ। ମାତ୍ର ଗୋଟିଏ ମିନିଟ୍ ପରେ ଅଧ୍ୟକ୍ଷତା କରୁଥିବା ପିସି ମୋହନ ଗୃହକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। ମଧ୍ୟାହ୍ନ 12ଟାରେ ଗୃହ ପୁନର୍ବାର ଆରମ୍ଭ ହୋଇଥିଲା। ବିରୋଧୀ ଦଳ ବିରୋଧ ଜାରି ରଖିଥିଲେ। ସାଂସଦମାନେ "ଆମେ ନ୍ୟାୟ ଚାହୁଁଛୁ" ସ୍ଲୋଗାନ ଦେଇଥିଲେ। ତାପରେ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ପ୍ରବଳ ହଟ୍ଟଗୋଳ ମଧ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ହାତ ଯୋଡ଼ି ବିରୋଧୀ ଦଳର ସାଂସଦମାନଙ୍କୁ ନିବେଦନ କରିଥିଲେ, ବଜେଟ୍ ଉପରେ ଆଲୋଚନା ହେବାକୁ ଦିଅ, ଏହା ଆମ ସମସ୍ତଙ୍କର କ୍ଷତି କରୁଛି।
मेरा अनुरोध है कि आज बजट पे चर्चा कीजिए। हम लोग कल भी कांग्रेस वाले से हाथ जोड़ के मैंने कहा है कि बजट का डिस्कशन शुरू हो चुके हैं, नाम भी पुकारे हैं, शशि थरूर जी का नाम पुकार चुका है। वो अपना बजट स्पीच को शुरू करने से सारा सदस्य, अलग अलग पार्टी के जितने मेंबर्स, सबने अपना नाम दे चुके हैं। उसके बाद जो हमारा नेक्स्ट स्पीकर समाजवादी पार्टी के, तृणमूल कांग्रेस के, डीएमके के, उनके नेता भी बोलने के लिए तैयार है। कांग्रेस ही अपना बात शुरू नहीं करते हैं। हर दिन इस तरह वेल में आकर के हंगामा खड़ा करते हैं, पार्लियामेंट चलने नहीं देते हैं, नुकसान सबका हो रहा है। मैं फिर से अपील करना चाहता हूं कि आप लोगों ने इस सदन का गरिमा बहुत गिरा चुका है और ज्यादा गिराने का कोई आवश्यकता नहीं है। बजट पे चर्चा सीधा सीधा शुरू होना चाहिए, अध्यक्ष जी।
ଆପଣମାନେ ପ୍ରତିଦିନ ଆସି ହଟ୍ଟଗୋଳ ସୃଷ୍ଟି କରୁଛନ୍ତି। ଏହା କାମ ହେବାରେ ବାଧା ସୃଷ୍ଟି କରୁଛି। ପୂର୍ବରୁ ଲୋକସଭା ବାହାରେ ପୁସ୍ତକ ବିବାଦ ସମ୍ପର୍କରେ ରାହୁଲ ଗାନ୍ଧୀ କହିଥିଲେ ଯେ ପୂର୍ବତନ ସେନା ମୁଖ୍ୟ ଜେନେରାଲ ନରବଣେ ମିଛ କହୁଛନ୍ତି କିମ୍ବା ସେ ପେଙ୍ଗୁଇନ୍। ରାହୁଲ କହିଥିଲେ, ମୁଁ ନିଶ୍ଚିତ ଯେ ନରବଣେ ମିଛ କହିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।